ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମାମା ଏବେ ପାସ୍ତା କରୁଛି। ଆମ ଈଶାନୀକୁ ଆଜି ଭାଇରାଲ ଫିଭର ହେଇଯାଇଛି। ଦେଖନ୍ତୁ, ଏଇଠି ବସିଛି, ଏଇଠି ବସିଛି, ଦେଖନ୍ତୁ, ଦେଖୁଛି ଆପଣ। ଦେଖନ୍ତୁ, ଏଇଠି ଭାଇରାଲ ଫିଭର ହେଇଯାଇଛି। କିନ୍ତୁ 23 ତାରିଖରେ ତାର ପରୀକ୍ଷା, କିନ୍ତୁ ଆଜି ହେଲାଣି 16, ଏ ପର୍ଯ୍ୟନ୍ତ ତାକୁ ଜ୍ୱର ହେଇଛି। କେମିତି କ'ଣ ପଢ଼ାପଢ଼ି କରିବ କିଛି ଜାଣି ହେଉନି। ତ ମୁହଁକୁ ଦେଖି ଆପଣ ତ ଜାଣିପାରୁଥିବେ। କାଲି ରାତିରେ ଔଷଧ ଖାଇଲା, ଔଷଧ ଖାଉ ଖାଉ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା ପୁରା। ତାପରେ ପୁଣି ଥରେ 5ଟା ରାତିରେ ଉଠିକି ଆଉ ଥରେ ବାନ୍ତି କଲା। ଏବେ ଉଠିଛି ଟିକେ। ଏବେ ହେଲାଣି 9:30, 10ଟା ହେଲାଣି। ଜ୍ୱର ବି ଅଛି ଏ ପର୍ଯ୍ୟନ୍ତ। ସାଙ୍ଗମାନେ, ତୁ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ ହେଲା। ସାଙ୍ଗମାନେ, ହାଇ କହିଦେଲୁ।
ହାଇ ସାଙ୍ଗମାନେ।
ରାଧେ ରାଧେ କହିଦେ।
ରାଧେ ରାଧେ।
ହଉ, ଜଲ୍ଦି ଜଲ୍ଦି ଗାଧେଇ ପଡ଼େ ହେଲା। ବ୍ରସ୍ କରିଦେ ଆଉ ମୁଣ୍ଡରେ ଟିକେ ତେଲ ଲଗେଇକି ପେଟରେ ଏମିତି ଏମିତି ପାଣି ବାଡ଼େଇ ଦେ। ତାପରେ ଟିକେ ପୋଛା ପୋଛି ହେଇଯିବ ଓଦା କପଡ଼ାରେ ହେଲା। ତାପରେ ଜ୍ୱରଟା ଓହଳିଯିବ। ସାଙ୍ଗମାନେ, ଆଜି କ'ଣ ଆଇଁଷ କରିବା? ଆଗକୁ ତ ସାଙ୍ଗମାନେ କାର୍ତ୍ତିକ ମାସ ପଳେଇଲା, ଆଜି ଗୋଟେ ଦିନ ଅଛି। ଆଉ ଆଜି କ'ଣ ଆଇଁଷ ହେବ କିଛି ଜଣା ନାହିଁ। ଚାଲନ୍ତୁ ଦେଖେଇବି ମାମା ଏନେ କ'ଣ ବ୍ରେକଫାଷ୍ଟ କରୁଛି, ଆପଣଙ୍କୁ ଦେଖେଇବି। କ'ଣ କରୁଛୁ ମାମା?
ପାସ୍ତା ବନାଉଛି ଜଳଖିଆରେ ପାଇଁ। ଆଜିର ନାସ୍ତାରେ ପାସ୍ତା ହବ।
ପାସ୍ତା ପାଇଁ ମସଲା ତିଆରି ହେଉଛି ନା?
ନାସ୍ତା ପାଇଁ ପାସ୍ତା ହେଉଛି।
ଏଠି ପାସ୍ତା ଗୁଡ଼ା ବି ଆମର ସିଝେଇକି ରଖାହେଇଯାଇଛି। ଏବେ ମସଲା ତିଆରି ବି ହେଇଗଲାଣି। ବାବା ସାଧା ପାଇଁ, ବାବାଙ୍କ ପାଇଁ ସାଧା ପାଇଁ ଆମର ମଟନ, ଏ ଯେଉଁ ପୋଟଳ ଛଡ଼ାଇକି ରଖାହେଇଛି। ଆମର କ'ଣ ହବ ଆମେ ଭାବୁଛୁ?
ଆଜି ଆମର କାଲିଠୁ ତ 2 ଦିନ କାର୍ତ୍ତିକ ମାନେ ସରି କୁମାର ପୂର୍ଣ୍ଣିମା ପଡ଼ୁଛି। ଆଜି ଆରମ୍ଭ, ଆଜି 12ଟାରେ ଆରମ୍ଭ, କାଲିକି 12ଟା ପର୍ଯ୍ୟନ୍ତ ଅଛି। ତ କାଲିକି ସଂକ୍ରାନ୍ତି ହେଇଯିବ, ସେଥିପାଇଁ ବୋଲି କାଲିକି ଆଇଁଷ ଖିଆ ହେବନି। ଆଜି ଲାଷ୍ଟ, ଆଶ୍ୱିନ ମାସର ଲାଷ୍ଟ, ଆଜି ଆଇଁଷ ଟିକେ ଖିଆ ହେବ। କ'ଣ ଚିକେନ୍ ଫିକେନ୍ ଟିକେ ଆଣି ପିଲାମାନଙ୍କର ଇଚ୍ଛା କରିବା। ତାପରେ ପହରଦିନ ତ କାର୍ତ୍ତିକ ମାସ, କାର୍ତ୍ତିକ ମାସ ସରିଲା ପରେ ତାପରେ କ'ଣ କରିବା ଆଉ ଛାଡ଼ ଖାଇଲେ ଆଉ ଦେଖିବା।
ପାସ୍ତାଟା ବନା ଖାଇବା, ଖାଇଲା ପରେ ବାବା ଯିବେ ପୁଣି ଥରେ ତାଙ୍କ ଲାଇନ୍କୁ। ଆମର ପୁଣି ଥରେ କାଲିଠୁ ଆମର କଲେଜ ଟ୍ୟୁସନ୍ ସବୁ ଖୋଲା ହେଇଯିବ। ଈଶାନୀର ବି ଟ୍ୟୁସନ୍ ଫ୍ୟୁସନ୍ ସବୁ ଖୋଲା ହେଇଯିବ। ପୁଣି ଥରେ ଯିବା। ପୁଣି ଥରେ ଦଶ ଦୀପାବଳିରେ ଆଉ ଥରେ ଗୋଟେ ଦିନ ଛୁଟି। ଗୋଟେ ଦିନ ଛୁଟିରେ ମନ ପୁରିବନି ଆମର।
365 ଦିନ ଛୁଟି ହେଲେ ଭଲ ହେଇଥାନ୍ତା।
ଈଶାନୀ, ଜଲ୍ଦି ଯା ଗାଧେଇବୁ।
ବାଡ଼ିଦେବି କି?
ପାସ୍ତାଟା କ'ଣ ଅଠାଳିଆ ଅଠାଳିଆ ହେଇଯାଇଛି।
ବେଶୀ ତେଲ ପକେଇନି, ଜଙ୍କ ଫୁଡ଼ଟା ନା, ବେଶୀ ତେଲ ପକେଇଲେ ଭଲ ଲାଗିବନି। ନାସ୍ତାରେ ହବ ପାସ୍ତା।
ବାମ୍ଫ।
ଦେଖି ଚାଖିଦେଲୁ। ଦେଖନ୍ତୁ, ଆମ ଗେଲା ପୁଅ ଖାଉଛି ମୋ ହାତରୁ, ମାମା ହାତରୁ। ଗରମ ଥିଲା। ଲୁଣ ସବୁ କେମିତି କ'ଣ ହେଇଛି?
ସାଙ୍ଗମାନେ, ବହୁତ ମସ୍ତ ହେଇଛି, ପୁରା ଜବରଦସ୍ତ।
A few moments later.
ସାଙ୍ଗମାନେ, ଏବେ ମୁଁ ଦୋକାନକୁ ପଳେଇ ଆଇଲି। ଦୋକାନକୁ ଆସିଲା ପରେ ଗୋଟେ ବାବା ଆଣିଛନ୍ତି ଗୋଟେ ନୂଆ ଜିନିଷଟେ, ଆପଣ ଦେଖୁଛି। ଏଇଟା ହେଉଛି, ଆପଣ ଦେଖିଥିବେ କି ନ ଦେଖିଥିବେ, ଦେଖନ୍ତୁ, ୟୁନିକ୍ ଜିନିଷ ଆଖି।
ଚକୋଲେଟ ମୁଁ ବାବାଙ୍କୁ କହିଲି, ତୁ ଜିଦି କଲି।
ଏଇଟା ଗୋଟେ ଚକୋଲେଟଟା ଆଉ ପିଲାମାନେ ନେଉଛନ୍ତି। ଏଇଟା ଗୋଟାକୁ 5 ଟଙ୍କା। ଆ ଭିତରେ କ'ଣ ଅଛି ଈଶାନୀ କହିବ। ମୁଁ ଖୋଲିବ।
କୋଉ ପଟେ ଖୋଲନ୍ତି?
ଏପଟେ, ଏପଟେ, ଏପଟେ ଖୋଲନ୍ତି।
ମୁଁ ଏଟା ଖୋଲିପାରୁନି।
ମାନେ ଦେଖନ୍ତୁ, ତା ଭିତରେ ବାହାରିଲା। ଆଗ ମୁଁ ଚାଖିବି, ମତେ ଦେ, ଆଗ ମତେ ଦେ।
ର ର ର, ଯୋଉ କ'ଣ କହିଲେ ସେଇଟା ମଥୁରା କେକ୍।
ଦେ ଦେ।
କ'ଣ ବାହାରୁଛି ଭିତରେ? ସାଙ୍ଗମାନେ, ମୁଁ ଗୋଟେ ଥର ଟେଷ୍ଟ କରିଥିଲି, ତା ଭିତରେ ହେଇଠି ବାହାରିଲା ତ।
ଜାମ୍।
ବାହାରିଲା, ବାହାରିଲା। ଛାନୁ, ଛାଡ଼େ ଛାଡ଼େ। ଦେଖନ୍ତୁ, ଜାମ୍ ଦେଖା।
ତ ଖାଇବି।
ସାଙ୍ଗମାନେ, ଆକୁ ପ୍ରବଳ ଜ୍ୱର ହେଇଛି, ଦେଖନ୍ତୁ, ଏଠି ଶୋଇବ ହେଇଛି। ମାମା ଯାଇଛି ଚିକେନ୍ ଆଣିବାକୁ। ଆଜି ଆମର ଘରେ ଚିକେନ୍ ହେବ। ଭଲ ଲାଗୁଛି ତ?
ଦେଖ, ଦେଖ। ମିଠା ମିଠା ଲାଗୁଛି।
ଗ୍ରାହକ ନାନୀ ଆଇଲେ ନା। ଏବେ ଚିକେନ୍ କରାହବ, ସେଥିପାଇଁ ଏବେ ସୋରିଷ ତେଲ ପଡ଼ିଗଲା।
ତାପରେ ଗୋଟା ମସଲାଟା ପଡ଼ିବ।
ଗୋଟା ମସଲା।
ପିଆଜ କମ୍ ଚିକେନ୍ ଅଛି, ସେଥିପାଇଁ ପିଆଜ ବି କମ୍ ପକା। ଏଥିରେ ଟମାଟୋ, ଅଦା, ରସୁଣ, ପିଆଜ ସବୁ, ଲଙ୍କା ବାଟି ଦେଇଛି। ଆଜି ସେଥିରେ ପକେଇବାକୁ ପଡ଼ିନି। ଆଜି କମ୍ ଚିକେନ୍ ଆସିଛି, କେତେ ଦିନ ପାଇଁ। ଝିଅକୁ ଆମର ଜ୍ୱର ହେଇଛି, ସେ ଖାଏନି। ଆମେ ଖାଲି ମା ପୁଅ ପାଇଁ ଯାହା 600 ଗ୍ରାମ ଚିକେନ୍ ଅଛି। ତାପରେ ପଡ଼ିବ ଆମର ଚିକେନରେ। ଏଇଟା ହେଇଗଲା, ଏବେ ତ ହେଇଗଲାଣି। ଅଦା ରସୁଣ ପେଷ୍ଟଟା ପକେଇବା।
ଗୋଟେ ବାସ୍ନା ଅଛି।
ଭିଡ଼ିଓ କରିବା ପାଇଁ କେହି ନାହାନ୍ତି ସାଙ୍ଗମାନେ, ସେଇଥିପାଇଁ ମୁଁ ଆଉ ଭଲସେ ଦେଖେଇ ପାରୁନି। ଏଥିରେ ଲୁଣ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ୁଛି ଦେଖନ୍ତୁ ଏପଟକୁ। ତାପରେ ମସଲା ଗୁଣ୍ଡ ପକେଇଲି, ପୁରା କଷିଦେବା। ବଢ଼ିଆ ଫ୍ରେଶ୍ ଚିକେନଟା, ଭଲ ଭଲ ପିସ୍ ଗୁଡ଼ାକ ଅଛି। ଏ ପିସ୍ ଗୁଡ଼ାକ ବେଶୀ ଆମକୁ ପସନ୍ଦ, ମାଗିକି ଆଣିଛି ମୁଁ ଏକ୍ସଟ୍ରା। ବଢ଼ିଆ ହେଇଛି। ଏଥିରେ ଆମର ମସଲାରୁ ପୁରା ଶୁଖା ଶୁଖା ଚିକେନ୍ ପକେଇବା।
ଚିକେନଟା ଭଲସେ ନ କଷିଲେ ଭଲ ଲାଗିବନି। ପାଣି ପକେଇଦେଲି, ଭଲସେ କଷି ହେଇଯିବ। ଆଳୁ ପାଣି ଗୋଟେ ଥର ପକେଇଦେଇ ଘୋଡ଼େଇ ଦେଲେ ଚଳିବ। ଧନିଆ ପତ୍ର ବି ପକେଇଦେବି ଏଥିରେ, ଧନିଆ ପତ୍ର, ଆଳୁ ପକେଇଦେବି। ସାଙ୍ଗମାନେ, ଲୁକ୍ଟା କେଉଁ ଭଳିଆ ଦେଖାଯାଉଛି, ଏବେ ଆମେ ଦେଖିବା କେଉଁ ଭଳିଆ ଅଛି। ସିଝି ସିଝି ଆସିଲାଣି, ଆଉ ଟିକେ। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମର ଚିକେନ୍ ହେଇଗଲା। ବନ୍ଦ କରିଦେବା ଏଥର। ଏଇଟା ଭାଇନାଙ୍କର ସାଧାରେ ପୋଟଳ ତରକାରୀ କରାହେଇଛି। ଆଇଁଷ ଖାଉନାହାନ୍ତି ନା, ତାଙ୍କ ପାଇଁ ପୋଟଳ ତରକାରୀ, ମସଲା ତରକାରୀ। ଫାଇନାଲି ଏବେ ଖାଇବାକୁ ଯିବା, ଚାଲ।
ହଁ, ଦେଖନ୍ତୁ, ଏଇଠି ବଢ଼ା ସାରିଲାଣି ଭାତ, ଏଠି ଚିକେନ୍ ରଖାହେଇଛି। ସେଠି ବାବା ଖାଇ କ'ଣ ଖାଉଛନ୍ତି, କେମିତି କ'ଣ ହେଇଛି ଦେଖିବା। ଭଲ ଲାଗୁଛି ତ ବାବା? ଭଲ ଲାଗୁଛି ତ? ତାଙ୍କର ଆଜି ହେଇଛି ପୋଟଳ ତରକାରୀ ଆଉ ପଖାଳ ଭାତ। ଈଶାନୀକୁ ତ ଦେହ ଭଲ ନାହିଁ, ସେଥିପାଇଁ ସେ ଖାଇବନି। ସେ ଆମର ମ୍ୟାଗି ଟିକେ ଖାଇ ଶୋଇଛି ଖାଲି। ଏବେ ବାଢ଼ା ହେବ ଆମ ପାଇଁ ଚିକେନ୍। ସାଙ୍ଗମାନେ, କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି।
तुमने जो बोला ना, वो मैंने सब सुन लिया, लेकिन तुम चाहो तो ये झूठ सच में बदल सकता है।
ଚିକେନ୍ ତରକାରୀ ହେଇଛି ଆଜି, ଆଉ ଭାତ, ଲେମ୍ବୁ, ଆଜି ଲେମ୍ବୁ ହେଇଛି, ପିଆଜ ଆଉ କଞ୍ଚା ଲଙ୍କାଟେ ହେଇଛି।
କଞ୍ଚା ଲଙ୍କା ଖାଇବୁ ନା ଖାଇବୁନୁ? ଲେମ୍ବୁଟା ଚିପୁଟେ ବଢ଼ିଆ ଲାଗେ।
ତରକାରୀରେ?
ତରକାରୀ ନାହିଁ ସାଙ୍ଗମାନେ, ଲେମ୍ବୁ ଚିପୁଡ଼ିବ କୋଉଥିରେ, ତରକାରୀ ବୋଲି କହୁଛନ୍ତି।
ବହୁତ ଦିନ ପରେ ଆଜି ଆମର ଭିଡ଼ିଓ ହେଇଛି। ଦଶହରା ଭିଡ଼ିଓରେ ସେ ସବୁ ଖାଲି ଆମର ଦେଖାଉଥିଲା ଆମର ବାହାରୁ କେତିକି କ'ଣ ସବୁ ଷ୍ଟାଚ୍ୟୁ ସବୁ। ଇଏ କ'ଣ କିରେ, ପାଣି ଅଛି କି ନାହିଁ? ବାହାରିଲା, ଚାଲିବ। ରେଡ଼ି କରିବା, ଷ୍ଟାର୍ଟ କରୁଛୁ।
ଫାଷ୍ଟ ବାଇଟ୍ ଯିବ ଆଳୁ।
ମୋର ଫାଷ୍ଟ ପିସେସ୍ ଅଛି କରା କ'ଣ?
ବୋଟି।
ବୋଟି ନାହିଁ।
କରାଡ଼ି।
କରାଟ ପିସ୍ଟା ମୋର।
ହାତରେ ଆଳୁ ଟିକେ ଗଲା, ଝୋଳ ଟିକେ ଗଲା। First bite.
ବଢ଼ିଆ ହେଇଛି। ଭଲ ହେଇଛି।
ସାଙ୍ଗମାନେ, ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେବ।
ଭାତରେ ଲେମ୍ବୁ।
ସାଧା ଭାତରେ ଝୋଳ ଗୋଳେଇ ଖାଇଲେ ଏତେ ଭଲ ଲାଗୁନଥିବ, ଯେତିକି ଲେମ୍ବୁ ପକେଇ ଖାଇଲେ ଭଲ ଲାଗୁଛି। ମୋର କରାଡ଼ି ପିସ୍। ସାଙ୍ଗମାନେ, ରାଗ ଲୁଣ ସବୁ ଭଲରେ ହେଇଛି ଆଉ
ରାଗ କମ୍ କରିବାକୁ କହିଥିଲୁ ତୁ, ରାଗ କମ୍ ଟିକେ କରିଛି।
ସାଙ୍ଗମାନେ, ପାଟି ଗୁଡ଼ା ଟିକେ ଦଗ୍ଧ ଭଳିଆ ହେଇଯାଇଛି, ସେଥିପାଇଁ ରାଗ ଟିକେ କମ୍ କରିବାକୁ ପଡ଼ୁଛି, ନହେଲେ ରାଗ ଖିଆ ଆମର ପ୍ରବଳ। କରାଡ଼ି ପିସ୍ଟା ବି ମାନେ ସବୁ ପିସ୍ ମାନେ ଇଏ ହେଇଛି, ସିଝି ଯାଇଛି।
କ'ଣ ଦରକାର?
ନାଇଁ।
ଖାଇସାରିଲେଣି?
ହେଇଯାଇଛି ଟିକେ।
ଆଜି କ'ଣ ତମେ ଜଲ୍ଦି ଉଠି ପଡ଼ିଲ ଖାଇକି?
ସରିଗଲା ଗଲେ।
ଭାତ ଦରକାର ନଥିଲା କି?
ନା।
ବଢ଼ିଆ ହେଇଛି।
ସାଙ୍ଗମାନେ, ଈଶାନର ପ୍ରବଳ ଜ୍ୱର ପୁରା ହେଇଛି। 23 ତାରିଖରେ ତାର ପରୀକ୍ଷା, କିନ୍ତୁ ଆଜି ହେଲାଣି 16। କେମିତି କ'ଣ ପଢ଼ିବ? ସବୁ ବିଷୟ କ୍ଲିୟର ହେଇଗଲାଣି, ତଥାପି ଟିକେ ରିଭାଇଜ୍ କରୁଛି ସିଏ। ଏଇ ଟାଇମ୍ରେ ତାକୁ ଜ୍ୱର ହେଇଗଲା।
ତାକୁ ଜ୍ୱର ହେଇଛି, ଆମେ ଆଇଁଷ ଆଣିନଥାନ୍ତୁ, କିନ୍ତୁ କାଲିଠୁ ଆଉ ଖାଇବାକୁ ହବନି।
କାର୍ତ୍ତିକ ମାସ।
ବାଧ୍ୟ ହେଇକି ଖାଇବାକୁ ପଡ଼ିଲା ଆଜି।
ଆମେ କହିଲୁ।
ଯଦି ଚ୍ୟାଲେଞ୍ଜ ମାରିଥିଲେ କାହ୍ନା ହିଁ ହାରିଥାନ୍ତା। ମୋ ସରିଗଲାଣି ଭାତ।
ସତରେ ମୁଁ ହାରିଥାନ୍ତି।
ମୁଁ ତୋଠୁ ଅଧିକା ଭାତ ଆଣିଛି।
ରହୁଛି, ବାଏ ବାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।